ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣ ଏଇ ଭିଡ଼ିଓରେ ଜାଣିବେ 10ଟି ଗୁରୁତ୍ୱପୂର୍ଣ୍ଣ କମ୍ପ୍ୟୁଟର ଜିକେ, ଯାହାକି ଆଗାମୀ ଏକ୍ଜାମରେ ଆପଣଙ୍କର ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କ ପାଇଁ ପ୍ରଶ୍ନ, କମ୍ପ୍ୟୁଟର ଉଦ୍ଭାବକ କିଏ? କମ୍ପ୍ୟୁଟରର ଉଦ୍ଭାବକ କିଏ? Option A von Neumann, option B Marconi, option C Charles Babbage, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚାର୍ଲସ ବାବେଜ। ମନେ ରଖନ୍ତୁ, କମ୍ପ୍ୟୁଟରର ଉଦ୍ଭାବକ ହେଲେ ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆଧୁନିକ କମ୍ପ୍ୟୁଟର କେବେ ଉଦ୍ଭାବନ ହେଲା? ଅପସନ୍ ଏ 1949 ମସିହାରେ, ଅପସନ୍ ବି 1951 ମସିହାରେ, ଅପସନ୍ ସି 1946 ମସିହାରେ, ଅପସନ୍ ଡି 1947 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1946 ମସିହାରେ। ପ୍ରଥମ ଆଧୁନିକ କମ୍ପ୍ୟୁଟର 1946 ମସିହାରେ ଉଦ୍ଭାବନ ହେଲା। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର କ୍ଷେତ୍ରରେ ମହାନ ବିପ୍ଳବ କେବେ ଆସିଥିଲା? ଅପସନ୍ ଏ 1977 ମସିହାରେ, ଅପସନ୍ ବି 2000 ମସିହାରେ, ଅପସନ୍ ସି 1955 ମସିହାରେ, ଅପସନ୍ ଡି 1960 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1960 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସିପିୟୁର ସମ୍ପୂର୍ଣ୍ଣ ରୂପ କ'ଣ? ଅପସନ୍ ଏ କେନ୍ଦ୍ରୀୟ ପ୍ରକ୍ରିୟାକରଣ ୟୁନିଟ୍, ଅପସନ୍ ବି କେନ୍ଦ୍ରୀୟ ସମସ୍ୟା ଏକକ, ଅପସନ୍ ସି କେନ୍ଦ୍ରୀୟ ପ୍ରକ୍ରିୟାକରଣ ସଂଘ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେନ୍ଦ୍ରୀୟ ପ୍ରକ୍ରିୟାକରଣ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ଚ୍ଚ ଇଞ୍ଜିନ୍ ନୁହେଁ? Option A Google, option B Yahoo, option C Wolfram Alpha, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ୱଲଫ୍ରାମ ଆଲଫା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ input unit? Option A mouse, option B keyboard, option C scanner, option D ଏହି ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏହି ସମସ୍ତ। ଏହି ସମସ୍ତ ହେଲା କ'ଣ? Input unit, mouse, keyboard, scanner. ପରବର୍ତ୍ତୀ ପ୍ରଶ୍ନ, 1 କିଲୋ ବାଇଟ୍ ମାନେ 1 କେବି କେତେ ବାଇଟ୍ ସହ ସମାନ? Option A 1024 bite, option B 1024 megabyte ମାନେ MB, option C 1024 gigabyte ମାନେ ଜିବି, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1024 ବାଇଟ୍। ହଜାର ମାନେ 1 କେବି 1024 ବାଇଟ୍ ସହିତ ସମାନ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, 1 MB କେତେ ବାଇଟ୍ ସହିତ ସମାନ? Option A 1024 KB, option B 1024 MB, option C 1024 GB, option D 1024 TB। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1024 କେବି। 1 MB 1024 କେବି ସହିତ ସମାନ। ପରବର୍ତ୍ତୀ ପ୍ରଶ୍ନ, 1 ଗିଗାବାଇଟ୍ ମାନେ ଜିବି, 1 ଜିବି କେତେ ବାଇଟ୍ ସହିତ ସମାନ? Option A 1024 KB, option B 1024 MB, option C 1024 GB, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1024 MB। 1 GB ହେଲା 1024 MB ସହିତ ସମାନ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ମନୁଷ୍ୟର ମନ ଏବଂ କମ୍ପ୍ୟୁଟର ମଧ୍ୟରେ କାହାର ଗତି ଅଧିକ? ଅପସନ୍ ଏ କମ୍ପ୍ୟୁଟରର, ଅପସନ୍ ବି ମନୁଷ୍ୟର, ଅପସନ୍ ସି ଉଭୟଙ୍କର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମନୁଷ୍ୟ। କମ୍ପ୍ୟୁଟର ମାନେ ମନୁଷ୍ୟର ମନ ସବୁଠାରୁ ଅଧିକ ଗତିଶୀଳ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ।